ଉପରେ ମାଛ ହୋଲସେଲିଂ, ଭିତରେ ଧଳା ଜହରର କଳା କାରବାର। ମାଛ ହୋଲସେଲିଂକୁ ଢାଲ କରି ଚଳାଉଥିଲା ବ୍ରାଉନ୍ ସୁଗାରର କଳା ନେଟୱାର୍କ। ଏ ହେଉଛି ସେହି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ବ୍ରାଉନ୍ ସୁଗାର କାରବାରର କିଙ୍ଗପିନ୍ ଲଲନ ସାହା, ଯିଏ ଏବେ ପଶ୍ଚିମବଙ୍ଗ ଏସ୍ଟିଏଫ୍ କବ୍ଜାରେ। ଗତକାଲି ଜଳେଶ୍ୱର ବଡ଼ବଜାର ଛକରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍, ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଏବଂ ଜଳେଶ୍ୱର ପୋଲିସ ମିଳିତ ଅପରେସନ ବେଳେ ଧରିଥିଲେ। ଟେଲିଫୋନରେ ଲଲନ ଅପରେଟ୍ କରୁଥିଲା ଧଳା ଜହରର ନେଟୱାର୍କ। ଗତ 10 ତାରିଖରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ 65 କୋଟି ଟଙ୍କାର ହେରୋଇନ୍ ସହିତ ନଗଦ 20 ଲକ୍ଷ ଟଙ୍କା ଜବତ କରିଥିଲା। ଏହି ଘଟଣାରେ ଛଅ ଅଭିଯୁକ୍ତଙ୍କ ଭିତରେ ଦୁଇ ଅଭିଯୁକ୍ତ ଓଡ଼ିଶାର। ଶେଖ ରସିଦ, ଇରଶାଦ ଖାନ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ମାଷ୍ଟରମାଇଣ୍ଡ ଲଲନ ଶାହର ନାଁ ଖୁଲାସା ହୋଇଥିଲା। ଲଲନ ବ୍ରାଉନ୍ ସୁଗାର ଯୋଗାଉଥିବା ନେଇ ଗିରଫ ଦୁଇ ଅଭିଯୁକ୍ତ ଜେରା ବେଳେ ମାନିଥିଲେ।
এই ଅପରାଧର ଚେରଟା କେତେ ପର୍ଯ୍ୟନ୍ତ ଲମ୍ବିଛି, ତାକୁ ବି ମଧ୍ୟ ଜଣାପଡ଼ନ୍ତା। କିନ୍ତୁ ପୁଲିସର ପ୍ରଥମ କର୍ତ୍ତବ୍ୟ, ସେ ଏସ୍ଟିଏଫ୍ ନେଉ, ଯେକୌଣସି କେସ୍ରେ ତ ଗୋଟେ ରିମାଣ୍ଡ ନା ଫରୱାର୍ଡ଼ କରିବେ। ଫରୱାର୍ଡ଼ କଲା ପରେ ଏମାନେ ତାକୁ ରିମାଣ୍ଡରେ ଆଣିକି ପଚରା ଉଚରା କରିକି ଇଏ ସହିତ ଗ୍ରୁପ୍ ସହିତ ଆଉ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ଜଳେଶ୍ୱର ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଲଲନ ଭଳି କୁଖ୍ୟାତ ବ୍ରାଉନସୁଗାର ବ୍ୟବସାୟୀର ସୁରାଗ ପୂର୍ବରୁ ପାଉନଥିଲା କେମିତି? ଲଲନ ପୋଲିସର ଇନଫର୍ମର ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଛୋଟ ବଡ଼ ବ୍ୟବସାୟୀଙ୍କ କଳା ବେପାର ଖବର ପୋଲିସକୁ ଦେଇ ନିଜ ଉପରୁ ସନ୍ଦେହର କଳାବାଦଲକୁ ଦୂରେଇ ଦେଉଥିଲା କି? ଲଲନ ଧରାପଡ଼ିବା ପରେ ଖୋଲିବ କି ଅନ୍ୟମାନଙ୍କର ଗୁମର? ପୂର୍ବରୁ କେମିତି ଲଲନ ନାଁରେ ଏସ୍ଟିଏଫ୍ କିମ୍ବା ସ୍ଥାନୀୟ ପୋଲିସ କାହା ପାଖରେ ଗୋଟିଏ ବି ମାମଲା ନାହିଁ, ତାହା ସମସ୍ତଙ୍କୁ ତାଜୁବ କରିଛି। 2020 ମସିହାରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ ମାଛ ଗାଲି ଭିତରେ ବ୍ରାଉନ୍ ସୁଗାର ସ୍ମଗଲିଂ ହେଉଥିବା ବେଳେ ଜଳେଶ୍ୱର ପୋଲିସ ଧରିଥିଲା। ଧରା ନ ପଡ଼ିବା ଲାଗି ଏହି ଟେକ୍ନିକ୍ ରଚାଯାଇଥିଲା। ତେବେ ଏହା ପଛରେ ଲଲନର ବ୍ରେନ୍ ଥିଲା କି? ଏବେ ମାଛ ହୋଲସେଲିଂ ନାଁରେ ବ୍ରାଉନ୍ ସୁଗାର କାରବାର କରୁଥିବା ଲଲନ ଠାରୁ ପୋଲିସ କି ତଥ୍ୟ କାଢୁଛି, ତାହା ଦେଖିବାର କଥା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହିତ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।